ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତର କାଳିପଡ଼ିଆଠାରେ ବିଜେପିର ଏକ ବିଶାଳ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଂଝାରପୁର ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କୁସୁମ ଟୁଡେ ଉପସ୍ଥିତ ଥିଲେ। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁର୍ନୀତିଗ୍ରସ୍ତ ବିଜେଡି ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିବେଦନ କରିଥିଲେ ଏବଂ ବବିତା ମଲ୍ଲିକଙ୍କୁ ପଦ୍ମଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ପରିବର୍ତ୍ତନ ସ୍ୱରକୁ ଆହୁରି ମଜବୁତ କରିବାକୁ ସଭାରେ ଉଦ୍ବୋଧନ ଦେଇଥିଲେ।
ବନ୍ଦେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବଜରଙ୍ଗ ବଲି କି। ଆଜିର ଅସନପୁରରେ ମହିଳା ନେତ୍ରୀ, ଏ ଅଞ୍ଚଳର ବିଧାୟିକା ପ୍ରାର୍ଥୀ ଭଉଣୀ ବବିତା ମଲ୍ଲିକ, ଆପଣଙ୍କର ଅତି ପ୍ରିୟ ସୁନ୍ଦରଗଡ଼ର ଦଳର ବରିଷ୍ଠ ନେତ୍ରୀ ବିଧାୟିକା ଭଉଣୀ କୁସୁମ ଟେଟେ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ସଂଖ୍ୟାରେ ବସିଥିବା ମା ମାନେ, ଯୁବକମାନେ, ଗୁରୁଜନ ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସିଧା ସିଧା ବିଷୟକୁ ଆସୁଛି। ନରେନ୍ଦ୍ର ମୋଦି ଓଡ଼ିଶାକୁ 34 ଲକ୍ଷ ଘର ପହଞ୍ଚେଇଲେ। ମତେ ଏଇଠି ଭଉଣୀ
ପାଇଁ ଆମେ ଆସିଛୁ। ଇଏ ମାଂସଳା ଗ୍ରାମ ପଞ୍ଚାୟତ ଏବଂ ବିଂଝାରପୁର ନିର୍ବାଚନ ମଣ୍ଡଳୀର ଏତେ ଦୁର୍ନୀତି ହେଇଗଲାଣି ଯେ ଆମେ ରହିବା କଷ୍ଟକର। ପ୍ରତି ପଞ୍ଚାୟତରେ 5ରୁ 10 ଜଣ କର୍ମୀ ରଖିଛନ୍ତି, ସେଇ ପୋଷି ହେବେ, ସେଇ ଗୁଣ୍ଡାରାଜ କରିବେ, ଆଉ ଅନ୍ୟମାନେ କେହି ବଞ୍ଚିବାର ସୁଯୋଗ ପାଉନାହାନ୍ତି। ଏଠି ବହୁତ କଷ୍ଟର ଲୋକ ଅଛନ୍ତି, କିନ୍ତୁ ଡରିକି କେହି କିଛି କହିପାରୁନାହାନ୍ତି। ଏତେ ଅନ୍ୟାୟ ଅନୀତି ହେଉଛି, ସହିବାର କଷ୍ଟ ହେଇଗଲାଣି। କିନ୍ତୁ ଏ ଲୋକ ଏବେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ବବିତା ମଲ୍ଲିକକୁ ପଦ୍ମ ଫୁଲରେ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। 20ରୁ 25 ହଜାର ଭୋଟ ବବିତା ମଲ୍ଲିକ ଜିତିବ, ଏଇଟା ସୁନିଶ୍ଚିତ, ମୁଁ ଗ୍ୟାରେଣ୍ଟି କହୁଛି।
କିନ୍ତୁ 25 ବର୍ଷ ହେଲା ଯେଉଁ ଶାସନ କରୁଛୁ, କିଛି ଆମେ ସେଥିରେ ଉନ୍ନତି ପାଉନୁ। କିନ୍ତୁ ଆମେ ଏଥର ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଏ ସରକାର ଆସିକି ଆମ ଗରିବ ଗୁରୁବାଙ୍କୁ କି ସନ୍ତାନ ଦେଉଛନ୍ତି କ'ଣ ଆମକୁ?
ମୁଁ ଗୋପୀନାଥ ଜେନା, ମୁଁ ବି ବିଧାୟକ ପ୍ରାର୍ଥୀ ଥିଲି। ଆଉ ଆମର ଉପର ଲେବୁଲରେ ଯାହା ସିଦ୍ଧାନ୍ତ ନେଲେ, ଦଳର ନିଷ୍ପତ୍ତି ଯାହା ନିଆହେଲା, ବବିତା ମ୍ୟାଡ଼ାମଙ୍କୁ ପ୍ରାର୍ଥୀ ଦିଆହେଲା, ତାକୁ ସମର୍ଥନ କରିବା ପାଇଁ ଆମେ ସମସ୍ତେ ରାଜି ହେଲୁ। ଆଉ ମୁଁ ବି ତାଙ୍କୁ ଜିତିବା ପାଇଁ ବଦ୍ଧପରିକର ଅଛି। ଆଉ 25 ବର୍ଷର ଶାସନ ଏବେ ଲୋପ ପାଇବାକୁ ଯାଉଛି। ଆଜି ବହୁ ସଂଖ୍ୟାର ମା' ମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି। ଆମର ଯେଉଁ ରାବଣ ଶାସନକୁ ବଦ୍ଧପରିକର।
ଶ୍ରୀରାମ, ଇନକଲାବ ଜିନ୍ଦାବାଦ, ମୋଦି ଜି ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜିର ଭ୍ରଷ୍ଟାଚାର ସମାଜରେ ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାଧାରଣ ଜନତାଙ୍କୁ ସେ ଯେଉଁ ମନ୍ତ୍ର ଦେଇଛନ୍ତି, ସାଧାରଣ ଜନତାଙ୍କ ମାଧ୍ୟମରେ ଭଦ୍ର ମୁଖା ପିନ୍ଧା ଡକାୟତମାନଙ୍କର ମୁଖା ଖୋଲିବା ପାଇଁ ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ମାନପ୍ରଦ ଆଉ ସମ୍ମାନଜନକ ମଧ୍ୟ। ମା ଭଉଣୀମାନେ
ଆମର ଏଇ ଯେଉଁ ଆମର ମୋଦି ସରକାର ଆସୁଛନ୍ତି, ମୁଁ ମାଳିକାରେ ଦିନେ ଶୁଣିଥିନି, ମାଳିକାରେ ଦିନେ ପଢ଼ିଥିନି ଯେ ମୋଦିଙ୍କ କଥା ଅଛି ସେଥିରେ। ଆଉ ମୋଦି ହେଉଛନ୍ତି, ତାଙ୍କର ତ୍ରିନୟନ ଖୋଲି ନାହିଁ, ତାଙ୍କ ତ୍ରିନୟନ ହେଇ ଖୋଲିଲା। ଆମ ଓଡ଼ିଶାର ରାମରାଜ୍ୟ, ରାମରାଜ୍ୟ ହେବ। ଆମ ମୋଦି ଆସିଲେ ଆମର ଓଡ଼ିଶାର ଦୁଃଖ ଘୁଞ୍ଚିଯିବ। ଆମେ ଦୁଃଖୀ ଦରିଦ୍ର ଲୋକ, ଆମ ମୋଦି ସରକାର ଆସିଲେ ଆମେ ଭଲରେ ଚଳିବୁ, ଆମ ଛୁଆ ପିଲା ଆମେ ଭଲରେ ଚଳିବୁ।
25
ଶାସନ ଏ କୁଶାସନ, ଇଏ ଯେଉଁ ବିଜେଡ଼ିର ପୁରା ଦୁର୍ବ୍ୟବହାର ସବୁ ଚାଲିଛି ଓଡ଼ିଶାରେ, ତାକୁ ଆମେ ବଦଳେଇକି ମୋଦି ସରକାରକୁ ଆମେ ଆଣିବାକୁ ଚାହୁଁଛୁ। ପରିବର୍ତ୍ତନର ସ୍ୱର ଆମ ବର୍ତ୍ତମାନ ଯାଜପୁରରେ, ଟୋଟାଲ ଓଡ଼ିଶାରେ ଚାହୁଁଛୁ।
ଆଜ୍ଞା, ପରିବର୍ତ୍ତନ ହେବା ପାଇଁ ହେଲା
ପୁରା ଆମର ପୁରା ବିଜେପି ଟୋଟାଲ ଯାଜପୁର ଏପର ପୁରା ଚେଞ୍ଜ, ଆଉ ନାହିଁ, ଚଳିବ ନାହିଁ। ସେ ପାଣ୍ଡିଆନକୁ ଆମେ ବର୍ତ୍ତମାନ ତଡ଼ିକି ପାର କରିବୁ।
ଆସିବ, ଫୁଲ ହେଇକି ଫୁଟିବ। ଜୟ ଶ୍ରୀରାମ।
ଓଡ଼ିଶାରେ ବିଜେପି ସରକାର କରିବ ଫାଇନାଲ।
25 ବର୍ଷ ସରକାର ଚାଲିଗଲା, ଆମର କିଛି ଗୋଟେ ହେଇପାରିଲାନି, ଭଲ ମନ୍ଦ କଲାନି, ଲୋକଙ୍କର କିଛି ଉପକାର ହେଲାନି। ଆମେ ଚାହୁଁଛୁ ପରିବର୍ତ୍ତନ ହେଲେ ଆମର କିଛି ସୁଧୁରିବ।
ଘର ଖଣ୍ଡେ ପାଇଁ 10,000 ଟଙ୍କା ଆମେ ଦେଇଛୁ ପ୍ରମିଳା ମଲ୍ଲିକକୁ, କିନ୍ତୁ ଏପର୍ଯ୍ୟନ୍ତ ଘର ନାହିଁ। ଫନି ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଘର ପାଇପାରିଲୁନି। ଆର କାରଣ କ'ଣ? ଆଉ ଏଥର ଆମେ ପରିବର୍ତ୍ତନ ଚାହୁଁଛୁ। ଆମର ଭାରତୀୟ ଜନତା ପାର୍ଟିର ବବିତା ମଲ୍ଲିକକୁ ଆମେ MLA ଭାବରେ ଆମେ ଆଣିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ପଦ୍ମ ଉଡ଼ି ଉଡ଼ି ଆସିବ। ଏଥିରେ ବିଂଝାରପୁରରେ କୌଣସି ଲୋକ ପ୍ରତିନିଧି ସମସ୍ତେ ଏକଜୁଟ ହେଇଛନ୍ତି। ଏଥର ପଦ୍ମ ଆସିବ, ପଦ୍ମ ଫୁଟିବ ଘରେ ଘରେ ଏଥର। ଏଇଟା ହେଉଛି 2024 ମସିହା। ଏଥର ପଦ୍ମ ଫୁଟିବ, ଶଙ୍ଖ ଫାଟିବ।